ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ଆସୁଛି। ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ ଦର୍ଶାଇଲା କ୍ରାଇମବ୍ରାଞ୍ଚ। ଗୋପାଳଙ୍କୁ ଗିରଫ କରାଯାଇଥିବା କହିଲେ କ୍ରାଇମବ୍ରାଞ୍ଚର ଏଡିଜି। ଘଟଣାସ୍ଥଳର ଯାଞ୍ଚ କରାଯାଇଛି କହିଲେ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। କାହିଁକି ଗୁଳି କଲେ ଏବଂ ପୂର୍ବ ଶତ୍ରୁତା ଥିଲା କି ନାହିଁ ତାର ତଦନ୍ତ ଚାଲିଛି। ଗୋପାଳ ନବ ଦାସଙ୍କର ପିଏସ୍ଓ ନଥିଲେ କହିଲେ ବୋଥ୍ରା। ଇଏ ଯାହା ବର୍ତ୍ତମାନର ଇଏ ଖବର ଆସୁଛି କି ନବ ଦାସଙ୍କ ହତ୍ୟା ଘଟଣା ଏଏସ୍ଆଇ ଗୋପାଳ ଦାସ ଗିରଫ ହୋଇଥିବାର ଖବର ଆସୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ମିଳୁଛି। ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ ଦର୍ଶାଇଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ଖବର ଆସୁଛି, ଗୋପାଳଙ୍କୁ ଗିରଫ କରାଯାଇଥିବା କହିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଘଟଣାସ୍ଥଳର ଯାଞ୍ଚ କରାଯାଇଛି କହିଲେ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ଏବଂ କାହିଁକି ଗୁଳି କଲେ ଏବଂ ପୂର୍ବଶତ୍ରୁତା ଥିଲା କି ନାହିଁ ତାର ତଦନ୍ତ ଚାଲିଛି ବୋଲି ଏଡିଜି କହିଛନ୍ତି।